ଆଜି ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ସୁପର ଡ୍ରିଙ୍କସ୍ ମାଣ୍ଡିଆ ଲସ୍ସୀ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ମାଣ୍ଡିଆ ଲସ୍ସୀ ପ୍ରସ୍ତୁତ କରିବା ଯେତିକି ସହଜ, ସେତିକି ସ୍ୱାଦିଷ୍ଟ ମଧ୍ୟ। ଏହାକୁ ଅତି ସରଳ ଉପାୟରେ କେମିତି ପ୍ରସ୍ତୁତ କରିଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ପ୍ରସ୍ତୁତ କରିବା ଏବେ ମାଣ୍ଡିଆ ଲସ୍ସୀ। ଏଥିପାଇଁ ମୁଁ ମେଜରିଂ କପ୍ରେ 2 କପ୍ କିମ୍ବା 150 ଗ୍ରାମ ମାଣ୍ଡିଆ ନେଇଛି। ଆକୁ ପାଣିରେ ଭଲ ଭାବେ ଗୋଳେଇ ଦେଉଛି। ଯେତିକି ମାଣ୍ଡିଆ ନେଇଛି ତା'ର ଡବଲ ପାଣି ଦେଇ ଏଇଭଳି ଭଲ ଭାବେ ଗୋଳେଇ ଦେଉଛି, ଯେଭଳି ବିଣ୍ଡା ନ ରହେ। ଏଭଳି ଗୋଳେଇ ଦେବା ପରେ ଗୋଟେ ଜାଗାରେ ମୁଁ ପାଣି ବସେଇ ଦେଇଛି ଗ୍ୟାସ୍ରେ। ଆକୁ ଟିକେ କଭର୍ କରି ରଖିଦେବା, ପ୍ରାୟ ହାଫ୍ ଆନ୍ ଆୱାର ରଖିଦେବା। ଏବେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ଗରମ କରୁଛି। ପାଣି ଗରମ ହେବା ପରେ ଗୋଳେଇଥିବା ମାଣ୍ଡିଆକୁ ଦେଇ ବାରମ୍ବାର ଗୋଳେଇ ନେବା, ଯେମିତିକି ତଳ ଅଂଶ କେବେ ବି ନ ଲାଗେ। ହେଲେ ଆର ଟେଷ୍ଟ ଲାଗିଯିବ ଯଦି, ଆର ଟେଷ୍ଟ ବିଗିଡ଼ିଯିବ। ଏବେ ଗୋଳେଇବା, ବାରମ୍ବାର ଗୋଳେଇବା ବେଳେ ଏଇଟା ଠିକ୍ ଆସ୍ତେ ଆସ୍ତେ ଠିକ୍ ହେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଣ୍ଡିଆଟି ପ୍ରସ୍ତୁତ ହେଇ ଆସିଲାଣି। ଯେବେ ଫୁଟିବ ଆଉ ଆର ଗୋଟେ ଫ୍ଲେଭର ଆସିବ, ଜାଣିବେ ଏଇଟା ପ୍ରସ୍ତୁତ ହେଲା। କଲର୍ ବି ଚେଞ୍ଜ ଆସିଯିବ। ଏବେ କଭର୍ କରିକି ମୁଁ ଫ୍ରିଜ୍ରେ ରଖିଦେଇଛି। ପ୍ରାୟ 2ରୁ 4 ଘଣ୍ଟା ରଖିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମାଣ୍ଡିଆ ବସିଯାଇଛି। ଏଥିରେ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବି। ମାଣ୍ଡିଆକୁ ଦେଇ ଦେଉଛି, ତା ଦେହରେ ନଡ଼ିଆ ଦେଉଛି, ଚିନି ଦେଉଛି, କିଛି ଦହି ଦେଉଛି। ଏସବୁ ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଗୋଟେ ସୁନ୍ଦର ଲସିର ଫ୍ଲେଭର, ଲସିର ଭଳି ହେଇଯିବ। ଯେମିତି ଆମେ ଦହି ଲସି ପ୍ରସ୍ତୁତ କରୁ, ଠିକ୍ ସେଇଭଳି ହିଁ ଏଠି ପ୍ରସ୍ତୁତ ହେଇଯିବ। ଏବେ ଗୋଟେ ଗିନାରେ ମୁଁ ଦେଇଦେଉଛି, ଗୋଟେ ପାତ୍ରରେ ଦେଇଦେଉଛି। ଆକୁ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ ଆମର ଲସିଟି, ମାଣ୍ଡିଆ ଲସିଟି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ଲାସ୍ରେ ସର୍ଭ କରିବା। ଏବେ ମୁଁ ଗ୍ଲାସ୍ରେ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ମାଣ୍ଡିଆ ଲସି। ଆକୁ ଟିକେ ଗାର୍ନିସ୍ କରିବା। ଗାର୍ନିସ୍ କରିବା ପାଇଁ ମୁଁ ନଡ଼ିଆ, କାଜୁ, ଖଜୁରୀ ରଖିଛି, ଆକୁ ଦେଇ ସଜେଇ ଦେଉଛି। କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ମାଣ୍ଡିଆ ଲସି। ଆପଣ ଯଦି ଚିନି ଖାଉନଥାନ୍ତି, ତାହେଲେ ଚିନି ବଦଳରେ ଗୁଡ଼ କିମ୍ବା ମିଶ୍ରି ମଧ୍ୟ ବ୍ୟବହାର କରିପାରିବେ। ଏବେ ରେଡ଼ି ହେଇଗଲା ଆମର ସୁପର ଡ୍ରିଙ୍କସ୍, ଯେଉଁଟାକି ଆମର ପାରମ୍ପରିକ ସୁପର ଡ୍ରିଙ୍କସ୍ ମାଣ୍ଡିଆ ଲସି। ଏଇଭଳି ପ୍ରସ୍ତୁତ କରନ୍ତୁ, ଖରାଦିନେ ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆର ବେନିଫିଟ୍ ତ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ କହିଛି। ଏବେ ରହୁଛି। Thank you, ନମସ୍କାର, ମମତା ନନ୍ଦ।